Hi friends, welcome and welcome back to my new vlog. ତ ଆଜି ହେଉଛି ସାଙ୍ଗମାନେ ପହିଲି ରଜ। ଘରେ ପୋଡ଼ପିଠା କାଲି ରାତିରେ ହେଇଥିଲା, ଆଜି ବି କାଢ଼ି ନେବା ଚାଲନ୍ତୁ। ଇଏ ରହିଲା ପୋଡ଼ପିଠା, ରହିଲା କଦଳୀପତ୍ର ଅଛି, ତାକୁ କାଢ଼ିବା। ସାଇଜକୁ ଭଲସେ ପିସ୍ ପିସ୍ କରି କାଟିକି ତାକୁ ଅଲଗା କରିନେବା। ଏବେ ଚାଲ କାଢ଼ିବା। ଇଏ ରହିଲା ପୋଡ଼ପିଠା, ଖଣ୍ଡେ ବାହାରି ଯାଇଛି। ଏଇଠି କଦଳୀପତ୍ର କାଢ଼ିନେବା। ବାସ୍, ତାକୁ ବି ସିଧା କରିନେବା। ଓ ଭାଇ ସାହେବ, ରହିଲା ପୋଡ଼ପିଠା। ପୋଡ଼ପିଠାକୁ ଆମେ କାଢ଼ି ନେଇଛେ। ତ ସାଙ୍ଗମାନେ, ପହିଲି ରଜରେ ଆମ ଘରେ ପୋଡ଼ପିଠା ବନେଇଛି, କାରଣ ସଂକ୍ରାନ୍ତିରେ ପୋଡ଼ା ଜିନିଷ କିଛି ଖାଆନ୍ତିନି। ତ ପୋଡ଼ପିଠା ମୁଁ ଯାହା କାଢ଼ି ସାରିଛି, ଆଉ କିଛି ସମୟ ପରେ ଖିଆ ହେବ। ଗାଧେଇ ପାଧେଇ ଆମେ ନୂଆ ଡ୍ରେସ୍ ପିନ୍ଧି ସାରିକିରି ହିଁ ଖାଇବା ପୋଡ଼ପିଠା। ରଜରେ ପୋଡ଼ପିଠା ମାନେ ସ୍ୱର୍ଗ ଭଳି ଲାଗେ। ତ ସବୁ ବର୍ଷ ତ ହୁଏ ନା, କାରଣ ସଂକ୍ରାନ୍ତି ତା ସହିତ ବାର ବି ପଡ଼ିଯାଏ, ପୋଡ଼ାପୋଡ଼ି ଏତେଟା ହେଇପାରେ ନା। ତ ଏଥରକ ଆମ ଘରେ ପୋଡ଼ପିଠା ହେଇଛି, ମୁଁ ତ ବହୁତ ହି ଖୁସି। କେମିତି ଗାଧେଇକିରି ଆସିବି, ଖାଇବି। ଚାଲ ଏବେ ଟିକେ ମେହେନ୍ଦି କରିନେବା ଆଉ ଟିକେ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଆପଣଙ୍କ ରଜଟା ବି ଭଲରେ ଯିବ। ଚାଲନ୍ତୁ, ଆମର କାମ ହେଲା ପାନ ଖାଇବା, ପିଠା ଖାଇବା ଆଉ ଦୋଳି ଖେଳିବା ଆଉ ଯାହା ନାହିଁ ତାହା କରିବା। ସକାଳ 9ଟା, ଚାଲ ଯିବା ଗାଧେଇ ପାଧେଇ ଆସିବା, ତାପରେ ସଜବାଜ ହେଇଯିବା ଦୋଳି ଖେଳିବା ପାଇଁ। ମେହେନ୍ଦି ମୁଁ ଛଡ଼େଇ ଦେଇଛି। ହଁ, ଯେତେ ଯାହାହେଲେ ଚଳିବ, ହାତଟା ଭଲ ଦେଖାଯାଉଛି। ଗୋଟେ ହାତ ହିଁ ହେଇଛି, ଆଉ ଗୋଟେ ହାତ ହେଇନି, ଆଜି କରିନେବା। ମାନେ ଗାଧେଇକି ମୁଁ ଆସି ସାରିଛି, ନୂଆ ଡ୍ରେସ୍ ବି ପିନ୍ଧି ସାରିଛି। ଏବେ ଚାଲ ଖାଇ ନେବା, ପିଠା ହେଇଛି ଘରେ। ତାପରେ ଆଉ ଟିକେ ସଜବାଜ ହେଇକି ଯିବା ଦୋଳି ଖେଳିବା ପାଇଁ। ସାଙ୍ଗମାନେ, ଆଜି ସକାଳ ଖାଇବାରେ ଥିଲା ଚକୁଳି ପିଠା, ମଟର ତରକାରୀ, ଘି ପିଠା, ସାଙ୍ଗରେ ଥିଲା ପୋଡ଼ ପିଠା ଆଉ ଖସା ଲଡ଼ୁ ଭୋଗ, ପାନ ବି ଥିଲା। ଖାସ୍ କରି ରଜରେ ବନା ହେଇଥିବା ପୋଡ଼ ପିଠାଟି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ କେତେ ଖୁସି ଅଛି ମୁଁ ପୋଡ଼ ପିଠା ଖାଇକିରି। ପୋଡ଼ ପିଠା, ଘି ପିଠା। ଦୋକାନରୁ ଯେଉଁ ରଜପାନ ଆସିଥିଲା, ଗେଲି ତା ଦେହରୁ ଚେରି କୋଳି ବାଛି ଖାଉଥିଲା। ମୁଁ କହିଲି, ଚେରି କୋଳି ଖାଆନା, ଏକାଥରେ ପାନଟା ହିଁ ପାଟିରେ ପୁରେଇ ଦେ। ଫାଷ୍ଟ ଫାଷ୍ଟ ମନା କଲା, ତାପରେ କେତେ କଷ୍ଟରେ ମୁଁ ତାକୁ ବାଧ୍ୟରେ ଖୁଆଇଦେଲି। ଗେଲିର ପ୍ରଥମ ରଜପାନ। ସାଙ୍ଗମାନେ, ଫାଇନାଲି ମୁଁ ଖାଇସାରିଛି, ରେଡ଼ି ବି ହେଇସାରିଛି, ଖାଲି ସଜ ହେବାର ଅଛି। ଚାଲ ଏବେ ଯିବା ସେ ଘରକୁ, ସେ ଘରେ ଯାଇ ସଜବାଜ ହେବା, ତାପରେ ଯିବା। ଫାଷ୍ଟ ଆମେ ଦୋଳି ଖେଳିନେବା, ତାପରେ ଯାଇ ସେ ଘରକୁ ଯିବା। ତ ଗେଲି ଆଉ ମୁଁ ଏବେ ଯାଉଛୁ ଦୋଳି ଖେଳିବା ପାଇଁ। ଗେଲି, ଡ୍ରେସ୍ କେମିତି ଦେଖାଯାଉଛି? ଗେଲି, ତୋ ଡ୍ରେସ୍। ଦୋଳି ଫାଷ୍ଟ ଖେଳେ। ହସୁନୁ, ହସ।
ଚାଲେ।
ଏଇ ଆସ ଆସ, ଖୁସି ଆସ।
ନ ଖାଇଲେ ନାହିଁ।
ଇଏ କ'ଣ ବଙ୍କା? ତ ସତ କଥା କହିବାକୁ ଗଲେ ପହିଲି ରଜରେ ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଖେଳିବାର ମଜା ହିଁ କିଛି ଅଲଗା। ଝିଅମାନେ ବହୁତ ଭଲ ପାଆନ୍ତି ଦୋଳି ଖେଳିବା ପାଇଁ। ଆଉ ଆପଣମାନେ ଖେଳିଲେଣି କି ନାହିଁ ଦୋଳି, ନିହାତି କମେଣ୍ଟରେ କହିବେ। ତାପରେ ମୁଁ ଏଇଠି ବସି ବସି ଟିକେ ବୋର୍ ହେଇଗଲି। ତାପରେ ପେଙ୍ଗା ମାରିବା ପାଇଁ ଛିଡ଼ା ହେଇପଡ଼ିଥିଲି ସିନା, କିନ୍ତୁ ତଥାପି ମୋ ଦେହରେ ଏତେ ବଳ ନଥିଲା ପେଙ୍ଗା ମାରିବା ପାଇଁ। ମୁଁ ଏବେ ହାର ମାନି ଯାଇଥିଲି।
କେମିତି ଲାଗୁଛି? ଭଲ ଲାଗୁଛି। ରଜର ଅସଲି ମଜା ଦୋଳିରେ ହିଁ ଥାଏ। ଗେଲି, ତୁ ଦୋଳି ଖେଳିବୁ? ଆଉ ଗେଲି ପୁରା ବାବା ସାହେବ ଆମ୍ବେଦକର। ୟେସ୍।
ରେ ମାମା ଲାଗି ଖେଳିବା ପାଇଁ ତାକୁ ଦିଅରେ ବ୍ୟାଟ୍।
ହଁ।
ହେ ଅଛି।
ମାରେ ମାରେ ମାରେ, ଧୀରେ ମାରିବୁ, ଧୀରେ ଧୀରେ ଯିଶୁ, ଧୀରେ। ନ ପଳାଉ, ଖୋଲା ହେଇଯିବ ଗ୍ରିଲ୍। ଧୀରେ ପକା, ମୋ ବଲ୍ ଯେମିତି ବାଜିବ।
ଖାଲି ମଡୁଛୁ।
ପକା ପକା ଯିଶୁ, ପକା। ଧୀରେ ପକା।
ଏଇଟା ଅଗା ବ୍ୟାଟ୍ ବଲ ଇଏ ବ୍ୟାଟ୍।
ହେଲି ମାରେ। ଏଇଟା ଧର। ତମେ ଟସ୍ ପକଉନ। ଦୋଳି ଖେଳି ଖେଳି ଆମେ ପଳେଇ ଆସିଥିଲୁ କ୍ରିକେଟ ଖେଳିବା ପାଇଁ। କ୍ରିକେଟ ଖେଳରେ ଦେଖିଥିବେ, ଗେଲିର ଲାଷ୍ଟ ସଟ୍ରେ ମୁଁ ମରୁ ମରୁ ବଞ୍ଚିଗଲି। ମୋ ମୁହଁରେ ହିଁ ବାଜିବାର ଥିଲା, ବସ୍ ମୁଁ ଟିକେ ବସି ପଡ଼ିଥିଲି। ତ କ୍ରିକେଟ ଖେଳ ସରିଯାଇଛି। କେମିତି ଲାଗିଲା ଗେଲି? ତ ଏବେ ଚାଲ ଯିବା ଘରକୁ। ପାଖକୁ ଟିକେ କରିଛି ପେଲୁ ସବୁ। ହଁ, ଛୋଟ ଦୋଳି ଖୋଲି ଦେଇଛନ୍ତି। ଆମେ ଆସି ପହଞ୍ଚିଗଲୁ ଏପଟ ଘରେ। ଫଟୋ ଦେଖନ୍ତୁ। ତ ମୁଁ ପାଉଁଜ ଲଗେଇ ନଥିଲି, ତ ଏ ଘରେ ମୁଁ ଆସି ପାଉଁଜ ଫାଷ୍ଟ ଲଗେଇ ଦେଇଥିଲି। ରଜରେ ପାଉଁଜ ଚୁଡ଼ି ନ ଲଗେଇଲେ ଯେତେ ସଜବାଜ ହେଲେ ବି କମ୍ ପଡ଼ିବ। ଆଜି ମୁଁ ଅଳତା ଲଗେଇ ନଥିଲି, କାରଣ ମୋତେ ଲଗେଇବାକୁ ସୁଯୋଗ ମିଳୁନଥିଲା। ତାପରେ ମୋ ହାତରେ ଆସି ନେଲ୍ ପଲିସ୍ ବି ଏପଟ ଘରେ ହିଁ ଲଗେଇଥିଲି। ଫାଇନାଲ୍ ନେଲ୍ ପଲିସ୍ ବି ମୁଁ ଲଗେଇ ଦେଇଛି ହାତରେ। ଟିକେ ଟିକେ ସଜ ହେଇଯିବା। ଖେଳ ବୁଲ ତ ସବୁ ସରିଯାଇଛି। ସାରିଥିଲି ତ ପାର୍ସଲ୍ ଆସିଲା, ତ ଏବେ ଯାଇ ଗୋଟେ ଫ୍ଲିପକାର୍ଟ ପାର୍ସଲ୍ ବି ରିସିଭ୍ କରିସାରିଛି। ଝାଳ ନାଳ ପୁରା ଗୋଟା ହେଇଗଲାଣି। ଚାଲ, ଆମ ରିଲ୍ସ କଣ୍ଟିନ୍ୟୁ ଆମେ କରିବା। ଦେଖିବା ନିର୍ବନ୍ଧ ଆଟାଜିରେ କ'ଣ କ'ଣ ଅଛି ଭାଉଜଙ୍କ ପାଇଁ। ଶାଢ଼ୀ ରଖିଦିଅ ଡବାରେ। ଖାଇବୁ କହିଲେ ସେଟା ଗୋଟାଏ ଟିକେ ଷ୍ଟୋନ୍ ଖାଉଥିଲି। ଚୁଡ଼ା ରଖିଦିଅ ସେଠି। ତାପରେ ଏଠି ଅଛି ଗୋଲ୍ଡର ସାବୁନ, ତାପରେ କମ୍ଫର୍ଟ, ଅଇନା, ଟିକିଲି, ଚକୋଲେଟ୍, ଡାର୍କ ଫାଣ୍ଟାଷ୍ଟିକ୍, ତାପରେ ଅଳତା। ଅଳତା କାଇଁ? ତାପରେ ଭ୍ୟାନିଟି, କ୍ଲିପ୍ ବି ଅଛି। ତାପରେ କୁକିଜ୍, ଅଳତା। ହଉ, ଚକୋଲେଟ୍, ମାଜେଲୋ, କ୍ୟାଡ଼ବରିର ଛୋଟ packet, white tone cream, mehndi packet. ତମର ଗଲି ଦେଖେଇଲୁ। ବ୍ରସ୍ ଆଉ କ'ଣ ଏଇଟା? କାଜଲ, ପାନିଆ। ଗେଲି, ମୁଣ୍ଡ କୁଣ୍ଡେଇ ଦେ। ଉଜାଲା ସୁପ୍ରିମ ସୋପ୍ କେସ୍ ଏ ବି extra ordinary oil, nursing shampoo ଲରିଏଲର, ଏନଭିରୋ natural spray, Sensodyne paste, ଦୁଇ ଚାରିଟା ବ୍ୟାଣ୍ଡ ପଡ଼ିଛି, ହେୟାର ବ୍ୟାଣ୍ଡ। ତାପରେ ସେଫ୍ଟି ପିନ୍ ତିନିଟା ଗୁନ୍ଥା, ନେଲ୍ ପଲିସ୍ ବି ଅଛି ପିଙ୍କ ଆଉ ରେଡ଼୍ କଲର୍ର।
କରିଛି ମତେ।
ରୂପସୀ କରିଛି ମତେ ତୁମ ହାତ ଛୁଆଁ।
ସବୁ ଘର ସଫାସଫି ପାଇଁ ସର୍ଫ ଏକ୍ସେଲ, ତା ସାଙ୍ଗରେ ନିଭିଆର ଲିପ୍ ବାମ୍, ଭି ୱାଶ, ନଖ ଗୋଟେ ସୁନ୍ଦର ନେଲ୍ କଟର, ସିନ୍ଦୁର, ଛତିଆଗଡ଼, ନଡ଼ିଆ ତେଲ, ଘଷି ହେବା ଟାଉଲ।
ଚପଲ। ଆଉ ନାହିଁ। ଆଉ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ଚପଲ।
ଗେଲି, ତ ପାଦୁକ ହବ, ପିନ୍ଧିଦେ, ମୁଁ କାହାକୁ କହିବିନି। ଗେଲି, ଚପଲ ଭଲ ଦେଖାଯାଉଛି, ତୋର ଗୋଟେ ଦରକାର।
କିଛି ଦିନ ପରେ ମୋ ଭାଇର ନିର୍ବନ୍ଧ ଅଛି ଆଉ ଭାଉଜଙ୍କ ପାଇଁ ନିର୍ବନ୍ଧ ଆଟାଜ ବି ସଜଡ଼ା ସରିଛି। ନିର୍ବନ୍ଧ ଆଟାଜରେ କ'ଣ କ'ଣ ଯାଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ତାପରେ ଆମେ ପଳେଇ ଆସିଥିଲୁ ଚିକେନ୍ କଷା ଖାଇବା ପାଇଁ। ଦେଖିପାରୁଥିବେ, ମୋ ହାତ ହେଉନଥିଲା, ସେଥିପାଇଁ ରିମା ମୋତେ ଖୁଆଇ ଦେଉଥିଲା। ରଜ ପରେ ଆମର ଭାଇର ନିର୍ବନ୍ଧ ହେବ, ସେଥିପାଇଁ ଆମେ ତ ବହୁତ ହି ଏକ୍ସାଇଟେଡ଼୍ ଅଛୁ ତିନି ଭଉଣୀ ଯାକ। ତାପରେ ପରେ 15 ଦିନ 20 ଦିନ ଭିତରେ ହିଁ ଭାଇର ବାହାଘର ହେଇଯିବ। ଘରକୁ ଆମର ନୂଆ ଭାଉଜ ଆସିବେ। ମୁଁ ତ ବହୁତ ହି ଖୁସି ଅଛି।
ଚିକେନ୍ ତରକାରୀ ସରିଛି ଆମର ଚୁଲିରେ, ସେଇ ଟପରେ ଥୁଆ ହେଇଛି। ଆଉ ଟିକେ ପରେ ଆମେ ଖାଇବା। ଲଞ୍ଚ କରିନେବା। ଲଞ୍ଚରେ ଆଜି କ'ଣ ଅଛି ପଚାରିଦେବା ଗେଲି ରିଆଙ୍କ ଠାରୁ। କ'ଣ ଖାଉଛ?
ଭାତ ଚିକେନ।
ଆଉ ରିୟା, ଖାଇଦିଅ ଟିକେ। ହାପି ରଜ ରିୟା, ହାପି ରଜ।
ଗୋଟିଏ ଥାଳିରେ ଭାତ ଆଉ ଗୋଟେ ଥାଳିଆରେ ଚିକେନ୍ ତରକାରୀ। ଆମେ ବସି ପଡ଼ିଥିଲୁ ତିନି ଭଉଣୀ ଯାକ ମିଶିକିରି ଖାଇବା ପାଇଁ। ଚିକେନ୍ ତରକାରୀଟା ଆଜି ବହୁତ ହି ବଢ଼ିଆ ଥିଲା। ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଅଛି। ତାପରେ ଆମେ ତ ଆଉ ଅପେକ୍ଷା ହିଁ କଲୁନୁ, ଖାଇ ଚାଲିଲୁ, ଖାଇ ଚାଲିଲୁ।
ମାନେ ଖିଆ ପିଇବା ବି ସରିଯାଇଛି। ଏବେ ଖୋଲିବା ଆମ ପାର୍ସଲ। ଆମେ ଓପନ୍ କରିବା, ରିୟା ଓପନ୍ କରିବେ। ତ ଏବେ ଚାଲ ଯିବା ଘରକୁ। ବାଜିଲାଣି ଆସିକିରି କେତେ, 3ଟା 3:30 ହେଇଗଲାଣି। ଘରକୁ ଯିବା। ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ଡ୍ରେସ୍ ଚେଞ୍ଜ କରି ମୁଁ ପଳେଇ ଆସିଥିଲି ରଜ ଦୋଳି ଖେଳିବା ପାଇଁ। ସେଠି ଜଣେ ସାନ ବୋଉ ମୋ ହାତରେ ମେହେନ୍ଦି କରିଦେଉଛନ୍ତି। ଦେଖିବେ ତ କେତେ ସୁନ୍ଦର ମେହେନ୍ଦି ହେଇଛି। ମୋ ଠାରୁ ତ ବହୁତ ଭଲ ମେହେନ୍ଦି ଦିଏ, ସେ ମୋ ହାତରେ କରିଦେଇଥିଲେ। ମୁଁ ତ ବହୁତ ହି ଖୁସି ଥିଲି। ଦେଖନ୍ତୁ କେମିତି ମେହେନ୍ଦି ହେଉଛି ମୋ ହାତରେ।
ଚିନ୍ତିତ ଗେହ୍ଲି, ଚିନ୍ତାହୀନ ଶୁଭମ, ଦୂର ଦେଶରେ ଓମ, ଭାବରେ ଭାବି କ'ଣ ସେଟା କହନ୍ତି? ଭାବନାରେ ବୁଡ଼ି ଯାଇଥିବା ଓମ।
କିଛି ସମୟ ପରେ ପିଲାମାନେ ସେ ଦୋଳି ନ ଖେଳି ତ ଦୋଳିକୁ ଫାଷ୍ଟ ବୁଲେଇ ଦେଇଛନ୍ତି, ତାପରେ ପୁଣି ମୁଣ୍ଡ ଗଳା ଦେଇକିରି ବୁଲୁଛନ୍ତି କେମିତି ଗୋଲ ଗୋଲ ହେଇକି। ଚାଲନ୍ତୁ ଦେଖିବା। ମୋର ପୁରା ବିଶ୍ୱାସ, ଛୋଟବେଳେ ସମସ୍ତେ ଏମିତି ଖେଳିବାକୁ ପସନ୍ଦ କରୁଥିବେ। ମୁଁ ବି ଏମିତି ଖେଳ ଖେଳିଛି। ପୁରା ଲାଷ୍ଟ ଯାକେ ଗୋଲ ଗୋଲ କରି ଦୋଳିକି ବୁଲେଇଦେବେ, ତାପରେ ଗୋଟେ ମୁଣ୍ଡ ଗଳା ଦେଇ ଛାଡ଼ିଦେବେ, ତାପରେ ସେ ବଢ଼ିଆ ସେ ବୁଲିବ। ଦେଖିବନ୍ତୁ।
ଏବେ ଆମେ ରେଡ଼ି ହେଇକି ଯିବା କୁଜଙ୍ଗ, ଟିକେ ଡ୍ରେସ୍ ପଟା ଆଉ ଟିକେ ରଜ ସପିଂ ଅଛି। ତ ଏବେ ମୁଁ ପଳେଇ ଆସିଛି ଏପଟ ଘରକୁ। ରିଙ୍କିର, ମୋର, ରିମାର ଯିବୁ। 4:30। ରିଙ୍କି ଆଉ ଗେଲି ବି ରେଡ଼ି ହେଇଯାଇଛନ୍ତି, ସେମ୍ ସେମ୍ ଚପଲ। ଚଲୋ ଯିବା। ଏବେ ଆମେ ତିନି ଭଉଣୀ ବାହାରି ପଡ଼ିଲୁ ରଜ ସପିଂରେ କୁଜଙ୍ଗ।
ଗୋଟେ ବ୍ଲଗ୍ରେ କହିଥିଲି, ଆମ କୁଜଙ୍ଗରେ ନାରାୟଣ ବୀରବର ସାମନ୍ତଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ତାଙ୍କ ନାଁ ମୋର ମନ ନଥିଲା, ସେତେବେଳେ ଭୁଲି ଯାଇଥିଲି।
ସାଙ୍ଗମାନେ, କୁଜଙ୍ଗରୁ ଆସିକି ମୁଁ ଶୋଇ ପଡ଼ିଥିଲି ଏଠି ବୋଧେ। ଆଉ ଏବେ ଏବେ ହିଁ ଜଷ୍ଟ ଉଠିଛି। ତ ଏବେ ବହୁତ ଜୋର ବର୍ଷା ବି ଷ୍ଟାର୍ଟ ହେଇଯାଇଛି ଏପଟରେ। ହଠାତ୍ ବର୍ଷା ହେଉଛି, ମାନେ ଆଗରୁ କିଛି ହେବାର ବି ନଥିଲା। 4ଟା ବେଳେ କେମିତି ପାଗ ବି କରିନଥିଲା। ଦେଖିବେ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। କାଳୁ ଆମର ଏଠି ଗୋଟେଇକି ଆସିକିରି।
କୁଜଙ୍ଗରେ ଯାଇ 2-3 ଘଣ୍ଟା ବୁଲାବୁଲି କରି ରିଙ୍କିର ଡ୍ରେସ୍ ଆମେ ରାଜାରାଣୀରୁ ଠିକ୍ କଲୁ। ରିଙ୍କି ପାଇଁ ଆମେ ଡ୍ରେସ୍ ଆଣିକିରି ଘରକୁ ଆସିଲା ବେଳେ ବାଟରୁ ରୋଶନ ଗୁପଚୁପ୍ ବି ଆମେ ଖାଇକି ଆସିଥିଲୁ 20 20 ଟଙ୍କାର। ତ ଗୁପଚୁପଟା ବହୁତ ହି ବଢ଼ିଆ ଥିଲା। ଘରକୁ ଆସୁ ଆସୁ ସନ୍ଧ୍ୟା 6:30 ହେଇଯାଇଥିଲା। ଆମେ 4:30 ବେଳେ ଯାଇଥିଲୁ। ତାପରେ ଆସିକି ମୋ ଅବସ୍ଥା ଖରାପ, ଚାଲି ଚାଲି ମୁଁ ଆସି ଘରେ ଶୋଇ ପଡ଼ିଥିଲି। ଶୋଇକି ଉଠି ମୁଁ କରିନେଇଥିଲି ରାତିର ଡିନର। ଡିନରରେ ଆଜି ଥିଲା ଇଟିଲି ଆଉ ଦିନର ଚିକେନ୍, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ମୋତେ ତ ଆଜି ଖାଇକିରି ବହୁତ ଭଲ ଲାଗୁଛି। ସବୁଦିନ ପିଠା ଏମିତି ଯଦି ହୁଅନ୍ତା, ମୋତେ ତ ଭଲ ହିଁ ଲାଗନ୍ତା।
ମାନେ ଆଜିର ପହିଲି ରଜର ବ୍ଲଗ୍ରେ ବାସ୍ ଏତିକି। ଡିନରରେ ଆମେ ଖାଇ ନେଇଥିଲୁ ଇଟିଲି ଆଉ ଚିକେନ୍ ତରକାରୀ। ଆଶା କରେ ଆଜିର ପହିଲି ରଜର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye. ଦେଖା ହେବା ନେକ୍ସଟ ରଜ ସଂକ୍ରାନ୍ତି ଦିନ। ରହୁଛି, ଜୟ ଜଗନ୍ନାଥ।